ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଫାଇଲର 17ତମ କିସ୍ତିରେ ଦସ୍ତଖତ କରିଛନ୍ତି ମୋଦି। ମୋଦିଙ୍କ ପ୍ରଥମ ନିଷ୍ପତ୍ତିକୁ ନେଇ କଂଗ୍ରେସର ପ୍ରତିକ୍ରିୟା। ମୋଦିଙ୍କୁ କଟାକ୍ଷ କଲେ ଜୟରାମ ରମେଶ। ଶପଥ ନେବା ପରେ ପ୍ରଥମ ଥର ପାଇଁ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କ ତୃତୀୟ ପାଳିର ପ୍ରଥମ ଦିନରେ ପ୍ରଥମେ 20,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଫାଇଲର 17ତମ କିସ୍ତିରେ ଦସ୍ତଖତ କରିଛନ୍ତି। ଏହାଦ୍ୱାରା ପ୍ରାୟ 9.3 କୋଟି ଚାଷୀ ଉପକୃତ ହେବେ। ତେବେ ତୃତୀୟ ପାଳିର ସରକାରରେ ମୋଦିଙ୍କ ଏହି ପ୍ରଥମ ନିଷ୍ପତ୍ତିକୁ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି ଯେ ପିଏମ୍ କିଷାନ ନିଧିର 16ତମ କିସ୍ତି ଜାନୁଆରୀ 2024ରେ ରିଲିଜ୍ ହେବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଏହାର ଲାଭ ନେବାର ଥିଲା। ଏଥିପାଇଁ ଏଥିରେ ଗୋଟିଏ ମାସ ଡେରି କରିଥିଲେ। 16ତମ କିସ୍ତି ଏପ୍ରିଲ କିମ୍ବା ମେ ମାସରେ ମିଳିବା କଥା, କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଥିରେ ଡେରି ହୋଇଥିଲା। ତେବେ ଏହି ଫାଇଲରେ ଦସ୍ତଖତ କରି ସେ କାହା ଉପରେ ସେମିତି ବଡ଼ ଉପକାର କରିନାହାନ୍ତି। ଇଏ ତାଙ୍କ ନିଜ ନୀତି ଅନୁସାରେ କୃଷକଙ୍କ ଅଧିକାର। ସେ ସାମାନ୍ୟ ଏବଂ ନିୟମିତ ରୂପରେ ହେଉଥିବା ପ୍ରଶାସନିକ ନିର୍ଣ୍ଣୟକୁ ଲୋକଙ୍କୁ ଦିଆଯାଉଥିବା ବଡ଼ ଉପହାର ଭଳି ପ୍ରଚାର କରିବା ଅଭ୍ୟାସ କରୁଛନ୍ତି। କଥା ଏପରି ଯେ ସେ ଏବେ ନିଜକୁ ଜୈବିକ ନୁହେଁ, ବରଂ ଦୈବୀ ଶକ୍ତି ମାନୁଛନ୍ତି ବୋଲି ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।